ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ 10 ଗିରଫ। 10 ଅଭିଯୁକ୍ତଙ୍କୁ ଗିରଫ କରିଛି ଗୋପାଳପୁର ପୋଲିସ। ତେବେ ଗତକାଲି 7 ଜଣଙ୍କୁ ଅଟକ ରଖିଥିବା ବେଳେ ଆଜି 3 ଜଣଙ୍କୁ ଧରିଛି ପୋଲିସ। ଅଭିଯୁକ୍ତମାନେ ଫେରାର ପାଇଁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଥିଲେ। ଆଜି ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି ପୋଲିସ। ଗତକାଲି ବେଳାଭୂମିକୁ ବୁଲିବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଯୁବତୀ। ତେବେ ବେଳାଭୂମିରେ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ହେବା ପରେ ଆକ୍ସନ ମୋଡ୍ରେ ପୋଲିସ। ଯୁବତୀଙ୍କ ଡାକ୍ତରୀ ପରୀକ୍ଷା ପରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଯାହା ବର୍ତ୍ତମାନ ସୂଚନା ମିଳିଛି, ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଧରାପଡ଼ିଛନ୍ତି 10 ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ଗିରଫ କରିଛି ଗୋପାଳପୁର ପୋଲିସ। ଗତକାଲି 7 ଜଣଙ୍କୁ ଅଟକ ରଖିଥିବା ବେଳେ ଆଜି 3 ଜଣ ଧରାପଡ଼ିଥିବା ନେଇ ସୂଚନା। ତେବେ ଅଭିଯୁକ୍ତମାନେ ଫେରାର ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ଆଜି ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି ପୋଲିସ। ଗତକାଲି ବେଳାଭୂମିକୁ ବୁଲି ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଯୁବତୀ। ତେବେ ଥାନାରେ ଅଭିଯୋଗ ହେବା ପରେ ଆକ୍ସନ ମୋଡ୍ରେ ପୋଲିସ। ଯୁବତୀଙ୍କ ଡାକ୍ତରୀ ପରୀକ୍ଷା ପରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି ଗୋପାଳପୁର ପୋଲିସ।